ନିମନ୍ତ୍ରଣ କରିଛି। ମାତିଯିବା ମାୟା ସଂସାର ଭିତରେ କିଏ ବନ୍ଧୁବାନ୍ଧବ ଆସିଲା, କିଏ କୁଟୁମ୍ବ ଖାଇଲେ କି ନାହିଁ, କିନ୍ତୁ ଜଗନ୍ନାଥଙ୍କ କଥା ସମସ୍ତେ ଭୁଲି ଯାଆନ୍ତି। ନିମନ୍ତ୍ରଣଟା ଆସିକି ସାଷ୍ଟାଙ୍ଗ ପ୍ରଣାମ କରି, ପ୍ରଭୁ ଏ କାର୍ଯ୍ୟ ତୁମର, ମୋର ନୁହଁ, ନିମିତ୍ତ ହେଇଯାଉ। ଠିକ୍ କାର୍ଯ୍ୟ ଦିନ ଭୁଲିଯାଉ, ପ୍ରଭୁ ଆସିଲେ କି ନ ଆସିଲେ, ପ୍ରଭୁଙ୍କ ପାଇଁ ଟିକେ ବସ୍ତ୍ର, ପ୍ରଭୁଙ୍କ ପାଇଁ ଟିକେ ଠାକୁରଙ୍କ ଘରେ ଫଳମୂଳ ଭୋଗ ରାଗ। ହଉ ମା, ଆପଣଙ୍କ ନାଁ ଟିକେ?
ମୋ ନାଁ ବାସନ ଜେନା, ବାଲେଶ୍ୱର ମାର୍କୁଣା।
ହଉ, ଅନୁଭୂତି ଦିନ, ସେଇ ଯେଉଁ ଆଶୀର୍ବାଦ କୃପାର ଦିନ କ'ଣ ଥିଲା?
ଅନୁଭୂତି ଦିନ ମୋର ଗୋଟିଏ ପୁଅ, ପୁଅ ରୁହେ ଭୁବନେଶ୍ୱରର। ମୋର ଗୋଟିଏ ପୁଅ, ପୁଅ ରୁହେ ଭୁବନେଶ୍ୱରର ହୋଟେଲରେ ରୁହେ। ସେ ରାତିରେ ନେଇକି ଯାଏ, ପାର୍ସଲ ନେଇକି ଯାଏ। ପାର୍ସଲ ନେଇକି ଯାଉ ଯାଉ ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି, ମୁଁ ତ ସବୁବେଳେ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଦେଖେ। ଜୟ ଜଗନ୍ନାଥ ମୋର ପୁରା ବିଶ୍ୱାସ, ସବୁବେଳେ ପାଇଁ ଡାକେ, ତାକୁ ଡାକିକି ହିଁ କାନ୍ଦେ। ଏମିତି ଆକ୍ସିଡେଣ୍ଟ ହେଇଛି ଯେ ମାନେ ଗାଡ଼ି ଛତ୍ର ଚୁନା ଭାଙ୍ଗିକି, ଗାଡ଼ିର ଟିକିଏ ବି ଲେସ୍ ନାହିଁ, କିନ୍ତୁ ମୋ ପୁଅକୁ କଳା ହେଇକି କିଏ ଜଣେ ଡେଙ୍ଗା ହେଇକି ପୁରା ଟେକିକି ନେଇକି ସ୍ୱତନ୍ତ୍ର ରଖିଦେଇଛି। ମୋ ପୁଅର କିଛି ବି ହେଇନି। ଏଇଟା ମୋର ବଡ଼ ଅନୁଭୂତି। ଅନୁଭୂତି ତ ଆହୁରି ଅନେକ ଅଛି, କିନ୍ତୁ
ସେ ଗୋଟିଏ ପୁଅ ବଞ୍ଚିଛି, ସେଇଟା ଆପଣଙ୍କ ଏବେ ଅନୁଭୂତି ସମସ୍ତେ ପାଆନ୍ତି। ଇଏ ଅନୁଭବର ଠାକୁର। ତେଣୁକରି ଆପଣଙ୍କ ପୁଅର କଥା ଯେଉଁ କଥାଟି କହିଲେ, ପୁଅର ଏଡ଼େ ବଡ଼ ବିପଦ ଥିଲା, ଜୀବନ ପ୍ରତି ବିପଦ ଥିଲା, ସେଇ କଥାଟି ଆପଣ କହୁଛନ୍ତି।
ସେଇ କଥାଟି ମୁଁ କହୁଛି। ଏତେ ବଡ଼ ବିପଦ ଥିଲା ଯେ ସେ ବଞ୍ଚିବା କଥା ନୁହେଁ, କିନ୍ତୁ କାଳିଆ ତାକୁ ବଞ୍ଚେଇ ଦେଇଛି ମୋ ପୁଅକୁ। ହେଲା, ଜୟ ଜଗନ୍ନାଥ ବଞ୍ଚେଇ ଦେଇଛି। ମୁଁ ଜୟ ଜଗନ୍ନାଥକୁ ସବୁବେଳେ ପାଇଁ ଡାକୁଛି, ସେଇ ହିଁ ତାକୁ ରକ୍ଷା କରିଛି ବି, ରକ୍ଷା କରିଥିବ।
କ୍ଷତି କ'ଣ ହେଇଥିଲା? ବଞ୍ଚି ଯାଇଛି ସତ, ଯେଉଁ ଦୁର୍ଘଟଣା?
କିଛି ହେଇନି ସାର୍, ମାନେ ଗାଡ଼ି ପାଖକୁ ଚୁନା ଚୁନା, କ୍ଷତି କିଛି ହେଇନି, ଖାଲି ଟିକେ ଟିକେ ଛିଡ଼ି ଯାଇଛି। ତାପରେ ଟେକିକି ନେଇକି କଳା ହେଇକି ଡେଙ୍ଗା ହେଇକି କିଏ ଟେକିକି ନେଇକି ସ୍ୱତନ୍ତ୍ର ରଖିଦେଲା, ଆଉ ତାର କିଛି କ୍ଷତି ହେଇନି। ମୋ ପୁଅର କିଛି କ୍ଷତି ହେଇନି। ହେଲା, ପୁଣି ରାତି 12ଟା 1 ବେଳେ ପାର୍ସଲ ନେଇକି ଯାଉଥିଲା, କେହି ଦେଖିନାହାନ୍ତି କିଏ। ପୁଣି ବାଟରେ ଗୋଟେ ଲୋକ ଯାଉଥିଲା, ସେ ଲୋକ ଅଟକିକି ମୋ ପୁଅକୁ ମେଡ଼ିକାଲ ନେଇ ଖାଲି ଅଳ୍ପ ଟିକେ ଡ୍ରେସିଂ କରିକି ଆମ ଘରକୁ ପଠାଇଦେଲେ।
ପ୍ରକୃତରେ ମାଟିଏ ଯେତେବେଳେ ଏ କଥା ପୁଅଠୁ ଶୁଣିଥିବ, ସେ ପ୍ରଭୁଙ୍କୁ ହିଁ ଶ୍ରେୟ ଦେବ, କୃତଜ୍ଞତା, ପ୍ରଭୁ ମୋରି ପୁଅକୁ ଆପଣ ବଞ୍ଚେଇଛନ୍ତି। ଆପଣ ମା ଘରେ ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କ ସହିତ?
ଜୟ ଜଗନ୍ନାଥ ଟିଭି ଖୋଲା ହେଇଥିବ, ମୁଁ ବି ନିଦ ହେଇଯାଇଥିବ ଶୋଇଥିନି। 24 ଘଣ୍ଟା ଆମର ଟିଭି ଖୋଲା ହେଉଛି। ସେ ତ ଟିଭି ଦେଖି ଦେଖିକି ତ ଅନୁଭୂତି ବହୁତ କିଛି ବଢ଼ିଗଲା ଆହୁରି। ହେଲା, ଆଗରୁ ଯେତିକି ନଥିଲା, ଟିଭି ଦେଖି ଦେଖିକି ଅନୁଭୂତି ବହୁତ ବଢ଼ିଗଲା। ଏଇ ଯେ ଟିଭି ଚ୍ୟାନେଲ୍ଟି ବାହାରିଛି, ତାକୁ ବି ଦେଖିକି ଦୁନିଆର ସମସ୍ତେ ବି ବହୁତ ପରିବର୍ତ୍ତନ ହେଇଗଲେଣି ଆଗ ଅପେକ୍ଷା। ଆଗରୁ ଯେତିକି ଥିଲେ ଲୋକ, ଏବେ ବହୁତ ପରିବର୍ତ୍ତନ ହେଇଗଲେଣି। ଭକ୍ତି ବି ଅନେକ ଆସିଲାଣି। ଆଗରୁ ଯେତିକି ଭକ୍ତି ନଥିଲା ଜଗନ୍ନାଥ ପ୍ରତି, ଅନେକ ଲୋକ ଚେଞ୍ଜ ହେଇଗଲେଣି କେବଳ ଏଇ ଚ୍ୟାନେଲ୍ ଦେଖିକି। ଆଉ ଚ୍ୟାନେଲ୍ ମାଧ୍ୟମରେ ବି ମୋର ଗୋଟେ ରୋଗ ହେଇଥିଲା, ଅଡ଼ସ ହେଇଥିଲା। ମୁଁ ବି କହୁଛି, ଅଡ଼ସ ହେଇଥିଲା, ବିନା ମେଡ଼ିସିନରେ ମୁଁ ସେ କାଳିଆକୁ ଡାକିକି ସବୁବେଳେ ଆଳତି ଆଣିକି ଲଗେଇକି ତା ତୁଳସୀ ପତ୍ର ତା ଖାଇକି, ମୁଁ ବି ବିଗ୍ରହ ରଖିଛି ଘରେ, ପୂଜା କରୁଛି, ତା ତୁଳସୀ ପତ୍ର ଖାଇକି ମୋର ଭଲ ହେଇଯାଇଛି। ଆଉ କାଳିଆ ନାଁର କ'ଣ ମୁଁ କହିପାରିମି? ସେ ତ ସବୁ କଥାରେ ମୋତେ ଖୁସିରେ ରଖିଛି।
କ'ଣ କହିବି, ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖିଛନ୍ତି। ଯେଉଁଠି ଖୁସି ପାଇଁ ସମସ୍ତେ ସାରା ପ୍ରତ୍ୟେକ ଭକ୍ତ ଆସିଥାନ୍ତି ପ୍ରଭୁଙ୍କୁ ଦୁଃଖ ଦେଇ ସୁଖ ନେବା ପାଇଁ। ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।